ପୁଣି ପ୍ରବାସୀ ଦୁଃଖ। ହାଇଦ୍ରାବାଦରୁ ନିଜ ଘର ଓଡ଼ିଶା ନୂଆପଡ଼ା ଫେରିବା ସମୟରେ ଅଚାନକ ରାସ୍ତାରେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସ୍ୱାମୀଙ୍କ ମୃତ ଶବ 63 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପଡ଼ି ରହିଥିଲା, ଆଉ ତାଙ୍କ ସ୍ତ୍ରୀ ଶବର କିଛି ଦୂରରେ କାନ୍ଦି କାନ୍ଦି ବସି ରହିଥିଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ବୋରିଗୁମା ଥାନା ଅନ୍ତର୍ଗତ କସାଗୁଡ଼ା ଗାଁ ନିକଟରେ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ଶ୍ୟାମ ଭୋଇ ବୋଲି ଜଣାପଡ଼ିଥିବା ବେଳେ ସେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଗୁଣ୍ଠାବାଲି ଗାଁର ବୋଲି ଜଣାପଡ଼ିଛି। ସେ ଓ ତାଙ୍କ ସ୍ତ୍ରୀ କ୍ଷୀର ଭୋଇ ହାଇଦ୍ରାବାଦରେ ଏକ ଇଟାଭାଟି ମାଲିକଙ୍କ ପାଖରେ ଦୀର୍ଘ 6 ମାସ ହେବ ପ୍ରବାସୀ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ହେଲେ ଗତ କିଛି ଦିନ ହେବ ଶ୍ୟାମଙ୍କ ଦେହ ଖରାପ ହୋଇଥିବା ବେଳେ ମାଲିକ ତାଙ୍କୁ ନିଜ ଘରକୁ ଫେରିଯିବା ପାଇଁ କହିଥିଲେ। ସେମାନେ ସେଠାରେ କାର୍ଯ୍ୟ କରୁଥିବା ନିଜ ଅଞ୍ଚଳର ଜଣେ ଯୁବକଙ୍କ ସହିତ ଗତ ମଙ୍ଗଳବାର ଦିନ ହାଇଦ୍ରାବାଦ ଠାରୁ ନିଜ ଗାଁ ଅଭିମୁଖେ ବାହାରି ପଡ଼ିଥିଲେ। ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରାୟତା, ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ପହଞ୍ଚି ସେମାନଙ୍କୁ ପିପିଇ କିଟ୍ ପ୍ରଦାନ କରି ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନିଜ ଗାଁକୁ ପଠାଇଛନ୍ତି। ରାଜ୍ୟରେ ଆଜି 6164 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3575, ଲୋକାଲ କଣ୍ଟାକ୍ଟରୁ 2589 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1132 ପଜିଟିଭ୍ ଚିହ୍ନଟ। ସେହିପରି ନୂଆପଡ଼ାରୁ 459, କଳାହାଣ୍ଡିରୁ 452, ସୁନ୍ଦରଗଡ଼ରୁ 427 ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ କରୋନାରେ 7 ଜଣଙ୍କର ମୃତ୍ୟୁ। ଗଞ୍ଜାମ ଏବଂ ରାୟଗଡ଼ାରୁ 2 ଜଣ ଲେଖାଏଁ, ଖୋର୍ଦ୍ଧା, କନ୍ଧମାଳ ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,88,479କୁ ବୃଦ୍ଧି ପାଇଛି। ସେହିପରି 3,51,386 ଲୋକେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ 35,075 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ବିଶ୍ୱବିଜୟୀ ପଙ୍କଜ ମିଶ୍ର 22,000 ପ୍ରତିଯୋଗୀଙ୍କୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛନ୍ତି ସମ୍ବଲପୁରର ପଙ୍କଜ ମିଶ୍ର। ଫିଟର ଚାମ୍ପିଅନସିପ୍ 2021ରେ ବିଶ୍ୱର 22,000 ପ୍ରତିଯୋଗୀଙ୍କୁ ପଛରେ ପକାଇ ହାତେଇଛନ୍ତି 5 ଲକ୍ଷ ଟଙ୍କା ଓ ଟାଇଟେଲ। 12 ସପ୍ତାହ ଧରି ଅନୁଷ୍ଠିତ ହୋଇଥିବା ଏହି ଅନଲାଇନ୍ ପ୍ରତିଯୋଗିତାରେ ବିଶ୍ୱର 22,000 ପ୍ରତିଯୋଗୀ ଭାଗ ନେଇଥିଲେ। ଜାନୁଆରୀ 2 ତାରିଖରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନଲାଇନରେ ହୋଇଥିଲା। ପ୍ରତ୍ୟେକ ସପ୍ତାହର ପ୍ରୋଗ୍ରେସ ଉପରେ ମାର୍କିଂ ଦିଆଯାଉଥିଲା। ଏପ୍ରିଲ 18 ତାରିଖ ଏହାର ଫଳାଫଳ ଘୋଷଣା କରାଯାଇଛି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅଜୟ କୁମାର ନାଥ। ଧରିତ୍ରୀ ଦିବସ ଅବସରରେ ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି, ଯେଉଁଥିରେ କରୋନା ମହାମାରୀଠାରୁ ସାରା ବିଶ୍ୱବାସୀଙ୍କୁ ସୁରକ୍ଷା ଦେବା ପାଇଁ ନିଆରା ବାଲୁକାକୃତି ସହ ନିଆରା ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ସୁନ୍ଦର ବାଲୁକାକୃତିରେ ପୃଥିବୀକୁ ଗୋଟିଏ ମାସ୍କ ପିନ୍ଧାଇବା ସହ ସାନିଟାଇଜର ପ୍ରତିଛବି ପ୍ରଦର୍ଶିତ କରିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଆଉ ସାମାଜିକ ଦୂରତା ମାନିବା ଜୀବନ ବଞ୍ଚାଇବା ପାଇଁ ଏକ ଗୁରୁ ମନ୍ତ୍ର। ଏତିକି ସଠିକ୍ ଭାବରେ ପାଳନ କଲେ ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା ଏହି ମହାମାରୀଠାରୁ ବିଶ୍ୱବାସୀ ଉଦ୍ଧାର ପାଇପାରିବେ ବୋଲି ମାନସ ଏହି କୃତି ଜରିଆରେ ବାର୍ତ୍ତା ଦେଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଜି ସକାଳେ ଏକ ବିରଳ ନବଜାତ ଶିଶୁ କନ୍ୟାର ଜନ୍ମ ହୋଇଛି। ଛୁଆଟି ରାତି 2ଟା 40 ମିନିଟ୍ରେ ଜନ୍ମ ହୋଇଥିବା ଜଣାପଡ଼ିଛି। ବାପା ଏବଂ ମା ପାଟକୁରା ଅଞ୍ଚଳର ଡାକ୍ତରଙ୍କ ମତରେ ଏଭଳି ଛୁଆ ଅତି ବେଶୀରେ ଗୋଟିଏ କିମ୍ବା 2 ଦିନ ବଞ୍ଚନ୍ତି। ଏହିଭଳି ଜନ୍ମିତ ଛୁଆକୁ ମେଡିକାଲ ଶବ୍ଦରେ ହାର୍ଲିକ୍ୱିନ୍ ଇକୋଥୋସିଆ ବୋଲି କୁହାଯାଇଥାଏ। 4 ଲକ୍ଷ ଛୁଆ ଜନ୍ମ ହେବା ପରେ ଏହିପରି ଏକ ଛୁଆ ଜନ୍ମ ହୋଇଥାନ୍ତି। ଶିଶୁକନ୍ୟାଟି ବର୍ତ୍ତମାନ ସୁଦ୍ଧା ଜୀବିତ ଥିବାରୁ ଡାକ୍ତରମାନେ ଶିଶୁ ଉପରେ ନଜର ରଖିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଅବକାରୀ ବିଭାଗ 108 କେଜି ଗଞ୍ଜେଇ ଜବତ କରିବା ସହ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଫୁଲବାଣୀ ସାଧନ ଛକ ନିକଟରେ ସକାଳ 5ଟାରେ ଚଢ଼ାଉ କରି ବୋଲେରୋରୁ 108 କେଜି ଗଞ୍ଜେଇ ଜବତ କରିଛି। ଫିରିଙ୍ଗିଆରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ ହେଉଥିବା ଅବକାରୀ ଇନ୍ସପେକ୍ଟର ଅଜୟ ବେହେରା କହିଛନ୍ତି, ଏନେଇ ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗାଁକୁ ଶ୍ରମିକ ନେବାକୁ ଆସିଥିବା କେରଳରୁ ଏକ ବସ୍କୁ ଅଟକ ରଖିଛନ୍ତି ଖଇରା ପୋଲିସ। କେରଳ ରାଜ୍ୟର କୋଏମ୍ବାଟୁରରୁ ଏକ ଘରୋଇ ବସ୍ ଭେଙ୍କଟ ସାଇ ଶ୍ରମିକ ନେବା ପାଇଁ ହରିପୁର ଅଞ୍ଚଳରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ବସ୍କୁ ଅଟକାଇ ଖଇରା ଥାନାକୁ ଖବର ଦେଇଥିଲେ।
ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ସମେତ ଡ୍ରାଇଭର, ହେଲ୍ପର ଏବଂ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଉଛି। କିଛି ଶ୍ରମିକ ଓ ଦଲାଲ ଫେରାର ଥିବା ସୂଚନା। ଦେଶରେ 24 ଘଣ୍ଟା ମଧ୍ୟରେ 3,14,835 କରୋନା ଆକ୍ରାନ୍ତ ଚିହ୍ନଟ। ଏହା ସହିତ 24 ଘଣ୍ଟା ମଧ୍ୟରେ 2104 ଜଣ ଜୀବନ ଯାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 1,78,841 ଜଣ। ଦେଶରେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 1,59,30,965ରେ ପହଞ୍ଚିଯାଇଛି। ଚିକିତ୍ସା ପରେ ମୋଟ ସୁସ୍ଥ ସଂଖ୍ୟା 1,74,54,880ରେ ପହଞ୍ଚି ସାରିଛି। ବର୍ତ୍ତମାନ ଦେଶରେ 22,91,428 ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 13,23,30,644 ଜଣ ଟିକା ନେଇସାରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ପ୍ରକାଶ କରିଛି। ବଙ୍ଗରେ କରୋନା କାଳ, ପଶ୍ଚିମବଙ୍ଗରେ ମହାମାରୀର ସାଂଘାତିକ ପରିସ୍ଥିତି। 10,000 ପାର କଲାଣି ଦୈନିକ ସଂକ୍ରମଣ ସଂଖ୍ୟା। ଗୋଟେପଟେ ନିର୍ବାଚନ ସରିନଥିବା ବେଳେ ଅନ୍ୟପଟେ ଦିନକୁ ଦିନ ଉପରମୁହାଁ ହୋଇଚାଲିଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗରେ 10,784 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 58 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ବର୍ତ୍ତମାନ ରାଜ୍ୟରେ 63,496 ସକ୍ରିୟ ସଂକ୍ରମିତ ରହିଛନ୍ତି। ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ମୋଟ 10,710 ଜଣ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ ଜାରି। ଚାରୋଟି ଜିଲ୍ଲାର 43ଟି ଆସନ ପାଇଁ ଜାରି ରହିଛି ଭୋଟିଂ। ଷଷ୍ଠ ପର୍ଯ୍ୟାୟରେ 306 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଉତ୍ତର 24 ପ୍ରଗଣାର 17 ଆସନ, ନଦିଆ ଜିଲ୍ଲାର 9ଟି ଆସନ, ଉତ୍ତର ଦିନାଜପୁର ଜିଲ୍ଲା 9 ଆସନ, ପୂର୍ବ ବର୍ଦ୍ଧମାନ ଜିଲ୍ଲାର 8ଟି ଆସନ ପାଇଁ ମତଦାନ ଜାରି ରହିଛି। କୋଭିଡ କଟକଣା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏପର୍ଯ୍ୟନ୍ତ 294 ଆସନରୁ 180 ଆସନ ପାଇଁ ମତଦାନ ସରିଥିବା ବେଳେ ଆଉ 114 ଆସନ ପାଇଁ ଭୋଟିଂ ବାକି ରହିଛି। ତେବେ ଶେଷ ଦୁଇ ପର୍ଯ୍ୟାୟରେ 71ଟି ଆସନ ପାଇଁ ମତଦାନ ହେବାକୁ ଥିବା ବେଳେ ଶେଷ ଦୁଇ ପର୍ଯ୍ୟାୟ ନିର୍ବାଚନ ଏକା ସାଙ୍ଗରେ କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ ଟିଏମସି ଏକ ପ୍ରସ୍ତାବ ଦେଇଥିଲା। ହେଲେ ଏହି ପ୍ରସ୍ତାବରେ ରାଜି ହୋଇନାହାନ୍ତି ନିର୍ବାଚନ ଆୟୋଗ। ସେପଟେ ବଳକା ଥିବା ଦୁଇଟି ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ କେତେକ କଟକଣା ଜାରି କରାଯାଇଛି। ନିର୍ବାଚନ ରାଲିରେ 500ରୁ ଅଧିକ ଲୋକେ ରହିପାରିବେ ନାହିଁ। ମମତା ବାନାର୍ଜୀ କୋଲକାତାରେ ରାଲି କରିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ସେହିପରି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସମସ୍ତ ରାଲି ପୂର୍ବରୁ ବାତିଲ କରିଛନ୍ତି। ପୃଥିବୀ ଦିବସରେ ପରିବେଶ ଚିନ୍ତା। ଆଜି ପରିବେଶ ସୁରକ୍ଷା ନେଇ ଭର୍ଚୁଆଲ ଶିଖର ସମ୍ମିଳନୀ ହେବାକୁ ଯାଉଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ, ଜୋ ବାଇଡେନ୍, ପୁଟିନଙ୍କ ରାଷ୍ଟ୍ରନେତା ସାମିଲ ହେବେ। ବିଶ୍ୱ ପରିବେଶ ପୁନରୁଦ୍ଧାର ଓ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ହେବାକୁ ଯାଉଥିବା ଏହି ସମ୍ମିଳନୀରେ ବିଶ୍ୱର 40 ରାଷ୍ଟ୍ରମୁଖ୍ୟ ଚର୍ଚ୍ଚା କରିବେ। ଆହୁରି ଶକ୍ତିଶାଳୀ ହୋଇଛି ଭାରତୀୟ ବାୟୁସେନା। ଗତକାଲି ପଞ୍ଚମ ପର୍ଯ୍ୟାୟରେ ଫ୍ରାନ୍ସରୁ ଆଉ 4ଟି ରାଫାଲ ଯୁଦ୍ଧ ବିମାନ ଭାରତରେ ଆସି ପହଞ୍ଚିଛି। ଏହା ସହିତ ଭାରତରେ ରାଫାଲ ସଂଖ୍ୟା 18କୁ ବୃଦ୍ଧି ପାଇଛି। ନାସିକର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରେ ମୃତକଙ୍କ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଅକ୍ସିଜେନ୍ ଲିକ୍ ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ଏହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ମାତ୍ର 30 ମିନିଟ୍ ପାଇଁ ଅକ୍ସିଜେନ୍ ଯୋଗାଣ ବନ୍ଦ ପରେ ହସ୍ପିଟାଲରେ ଆତଙ୍କ ସୃଷ୍ଟି ହୋଇଥିଲା। ଗତକାଲି ମଧ୍ୟାହ୍ନରେ ମହାରାଷ୍ଟ୍ର ନାସିକର ଜାକିର ହୁସେନ ହସ୍ପିଟାଲରେ ଟ୍ୟାଙ୍କରରୁ ପାଇପକୁ ଅକ୍ସିଜେନ୍ ଲୋଡିଂ ସମୟରେ ଲିକ୍ ହୋଇଥିଲା। ଅକ୍ସିଜେନ୍ ଲିକ୍ ଯୋଗୁଁ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଣ 30 ମିନିଟ୍ ପାଇଁ ବନ୍ଦ ରଖାଯାଇଥିଲା। ଅକ୍ସିଜେନ୍ ଯୋଗାଣ ବନ୍ଦ ହେବାରୁ ଭେଣ୍ଟିଲେଟରରେ 23 ଜଣଙ୍କ ସମେତ ମୋଟ 24 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଅମ୍ଳଜାନ ଅଭାବ ଉପରେ ଆଜି ଶୁଣାଣି। ଅପରାହ୍ନ 3ଟାରେ ଦିଲ୍ଲୀ ହାଇକୋର୍ଟରେ ହେବ ଶୁଣାଣି। କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶ, ଡାକ୍ତରଖାନାମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚାଯାଉ ଅମ୍ଳଜାନ। ଦିଲ୍ଲୀ ହାଇକୋର୍ଟ କହିଲେ, ଅମ୍ଳଜାନ ଜନସାଧାରଣଙ୍କ ମୌଳିକ ଅଧିକାର, ଆବଶ୍ୟକ ସ୍ଥଳେ ଆକାଶ ମାର୍ଗରେ ଅମ୍ଳଜାନ ପହଞ୍ଚାଯାଉ। ଦିଲ୍ଲୀ ସରକାରକୁ ଏଥର 378 ମେଟ୍ରିକ୍ ଟନ୍ ବଦଳରେ 480 ମେଟ୍ରିକ୍ ଟନ୍ ମିଳିବ ଅମ୍ଳଜାନ। ପରିମାଣ ବଢ଼ାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ କହିଲେ ଅରବିନ୍ଦ କେଜରିୱାଲ।
କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅମ୍ଳଜାନ ବିତରଣ କେନ୍ଦ୍ର ନିଜ ଅଧୀନରେ ରଖିଥିବାରୁ ଅନିଶ୍ଚିତତା ଦେଖାଉଥିବା କହିଲେ ମନୀଷ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଆରୋପ, ଦିଲ୍ଲୀକୁ ଅମ୍ଳଜାନ ରୋକିବାରେ ହରିୟାଣା ଦାୟୀ କହିଲେ ମନୀଷ ସିସୋଦିଆ। ନଜଫଗଡ଼ର ରାଠି ହସ୍ପିଟାଲ ପହଞ୍ଚିଲା ଅକ୍ସିଜେନ୍ ଟ୍ୟାଙ୍କର, ହେଲେ ଦିଲ୍ଲୀର ଅନେକ ଡାକ୍ତରଖାନାରେ ଏବେ ବି ଅକ୍ସିଜେନ୍ ଅଭାବ ରହିଛି। ଦିଲ୍ଲୀ ଏଲ୍ଏନ୍ଜେପି ଡାକ୍ତରଖାନାରେ ସରିଲା ବେଡ୍, ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସକୁ ଫେରାଇ ଦିଆଗଲା। ଦିଲ୍ଲୀରେ ମହାମାରୀର ସାଂଘାତିକ ସ୍ଥିତି। ଦିଲ୍ଲୀରେ 24 ଘଣ୍ଟାରେ 24,638 ନୂଆ ସଂକ୍ରମିତ ଚିହ୍ନଟ, ଦିନକରେ 249 ଜୀବନ ନେଇଛି କରୋନା। ମୁମ୍ବାଇରେ 24 ଘଣ୍ଟା ମଧ୍ୟରେ 7,684 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 62 ଜଣଙ୍କର ଜୀବନ ନେଇଛି କରୋନା। ମହାରାଷ୍ଟ୍ର ପୁନେର ଗତ 24 ଘଣ୍ଟା ମଧ୍ୟରେ 10,902 ନୂଆ ଆକ୍ରାନ୍ତ ଚିହ୍ନଟ, ଦିନକରେ 102 ଜଣଙ୍କର ମୃତ୍ୟୁ ହୋଇଛି। ମେରଠରେ ବନ୍ଧୁକ ଧରି ଜଣେ ଯୁବକ ଡାନ୍ସ କରୁଥିବା ଭିଡିଓ ଭାଇରାଲ ହୋଇଛି। ଅନ୍ୟ ଭିଡିଓରେ ପୋଲିସ ଉକ୍ତ ଯୁବକଙ୍କୁ ଗିରଫ କରିଥିବା ଦେଖିବାକୁ ମିଳୁଛି। ମୁମ୍ବାଇ ଘାଟକୋପରରେ ଏକ ହସ୍ପିଟାଲରେ ଅମ୍ଳଜାନ ପହଞ୍ଚିବା ପରେ ଖୁସିର ମାହୋଲ। ହସ୍ପିଟାଲ କର୍ମଚାରୀ ତାଳି ମାରି ସିଲିଣ୍ଡର ଲଦା ଟ୍ରକ୍ର ସ୍ୱାଗତ କଲେ। କୋଭାକ୍ସିନ୍ର ଉତ୍ପାଦନ ବଢ଼ାଇବା ଭାରତ ବାୟୋଟେକ୍, ଗୋଟିଏ ବର୍ଷରେ 70 କୋଟି ଭ୍ୟାକ୍ସିନ୍ ଉତ୍ପାଦନ ପାଇଁ ପ୍ରସ୍ତୁତି। କାନପୁରରେ ଅକ୍ସିଜେନର କଳାବଜାରୀ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। 50ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର ଏବଂ 100ରୁ ଅଧିକ ଖାଲି ସିଲିଣ୍ଡର ଜବତ ହୋଇଛି। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଓ ତାଙ୍କ ପତ୍ନୀ କରୋନା ପଜିଟିଭ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତୀୟ ବଂଶୋଦ୍ଭବ ବନିତା ଗୁପ୍ତା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଆସୋସିଏଟ୍ ଆଟର୍ଣ୍ଣି ଜେନେରାଲ ହେବାର ଗୌରବ ଲାଭ କରିଛନ୍ତି। ଏନେଇ ୟୁଏସ୍ ସିନେଟ୍ର ସ୍ପଷ୍ଟ ସୂଚନା। ଆମେରିକାର ବିଚାର ବିଭାଗରେ ଏହା ତୃତୀୟ ସର୍ବୋଚ୍ଚ ପଦ। ଏହି ପଦ ହାସଲରେ ବନିତା ହେଉଛନ୍ତି ପ୍ରଥମ ଭାରତୀୟ ଆମେରିକୀୟ ମହିଳା। ଆମେରିକାରେ ଜନ୍ମିତ ବନିତାଙ୍କ ବୟସ 44 ବର୍ଷ। ସେ ରାଷ୍ଟ୍ରପତି ଜୋ ବାଇଡେନଙ୍କର ଆଟର୍ଣ୍ଣି ଜେନେରାଲ ହେବା ପରେ 51ରୁ 49 ଭୋଟରେ ବିଜୟୀ ହୋଇଥିଲେ। ବିରୋଧୀ ରିପବ୍ଲିକାନ ଦଳ ବନିତାଙ୍କ ମନୋନୟ ପ୍ରକ୍ରିୟାକୁ ଜୋରଦାର ବିରୋଧ କରିଥିଲେ। ଏକମାତ୍ର ରିପବ୍ଲିକାନ ଲିସା ମୁର୍କୋସ୍କି ବନିତାଙ୍କ ସପକ୍ଷରେ ଭୋଟ ଦେଇ ଆମେରିକାର ଆଇନ ପ୍ରଣୟନ କ୍ଷେତ୍ରରେ ଯେଉଁ ବର୍ଣ୍ଣ ବୈଷମ୍ୟ ରହିଛି ତା ବିରୋଧରେ ଲଢ଼ିବା ପାଇଁ ବନିତାଙ୍କ ବ୍ୟକ୍ତିଗତ ନିଷ୍ଠା ରହିଛି। ନଭେମ୍ବର 15, 1974ରେ ଫିଲାଡେଲଫିଆରେ ଜନ୍ମିତ ବନିତା ରାଜୀବ ଗୁପ୍ତା ଓ କମଲା ବର୍ଷାନେଙ୍କର କନ୍ୟା ଅଟନ୍ତି। ସେ ୟେଲୋ ୟୁନିଭର୍ସିଟିରୁ ସ୍ନାତକ ଓ New York university school of ଲରୁ ଜୁରିସ୍ ଡକ୍ଟର ଡିଗ୍ରୀ ହାସଲ କରିଛନ୍ତି। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ। ବେଲୁଚିସ୍ତାନ ରାଜଧାନୀ କ୍ୱେଟାର ଏକ ହୋଟେଲରେ ବିସ୍ଫୋରଣ ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଅନ୍ୟ 14 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣ ଘଟଣା ପାଇଁ ନିଜକୁ ଦାୟୀ କରିଛି ତାଲିବାନ ଆତଙ୍କବାଦୀ ସଂଗଠନ।